ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଗୋଟେ ସୁନ୍ଦର ଭିଡ଼ିଓ। ଆଜି ହେଉଛି ପଣା ସଂକ୍ରାନ୍ତି। ସେ ହେଉଛି ଆମ ଓଡ଼ିଆ ନବବର୍ଷର ଆରମ୍ଭ। ପଣା ସଂକ୍ରାନ୍ତିରେ ପିତା କିମ୍ବା ଆମିଷ ଖାଇବାରକୁ ବାରଣ କରି ଆସିଛନ୍ତି, କିନ୍ତୁ ଆଜି ଆମେ ପ୍ରଥମ ଥର ପଣା ସଂକ୍ରାନ୍ତିରେ ନିମ୍ବପତ୍ର ଖାଇବାକୁ ଯାଉଛୁ। କାହିଁକିନା ଆଗରୁ ପୂର୍ବପୁରୁଷମାନେ, ମୁନି ଋଷିମାନେ ବିଭିନ୍ନ ପ୍ରକାର ଶାସ୍ତ୍ରରେ ବିଭିନ୍ନ ପ୍ରକାର ରୋଗ ବୈରାଗର ନିରାକରଣର ବିଧି କହିଯାଇଛନ୍ତି। ଦେଖନ୍ତୁ, ମୁଁ ବି ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ଏ ହେଉଛି, ଏଥିରେ ଆମର ଅଛି, ନିମ୍ବ ଗଛ ଥାଇ ବୋଇଲା କଅଁଳ ପତ୍ରକୁ ମୋର, ଚୈତ ମାସରେ ଭାଜି ଖାଇଲେ ଦଗଦକୁ ନାହିଁ ଡର। ପୁଣି ପଣା ସଂକ୍ରାନ୍ତିରେ ମସୁର ସଙ୍ଗେ ସନ୍ତୁଳି ଖାଇଲେ ଆଣି, ବିଷଧର ସାପ ଚୋଟ ମାରିଲେ ହୋଇଯିବ ପରା ପାଣି। ଏ ବହିଟି ସଂଗ୍ରହ କରିଛି। ସେଥିପାଇଁ ମୋର ନିମ୍ବପତ୍ର ଖାଇବାର ଯେଉଁ ଆଗ୍ରହ, ବିଶ୍ୱାସ ଏଇ ପ୍ରଥମ ଥର ହେଲା। ନା, ଇଏ ହେଉଛି ଆମର ଜଙ୍ଗଲ ଘର ଏରିଆ। ସେଥିପାଇଁ ଆମ ଆଖପାଖରେ ବହୁତ ବଡ଼ ବିଷଧର ସାପ ବୁଲୁଛନ୍ତି। ସେଥିପାଇଁ ଆମର ସାପକୁ ନିଶ୍ଚୟ ସମସ୍ତଙ୍କର ଭୟ ଅଛି, ମୋର ବି ଭୟ ଅଛି। ସେଥିପାଇଁ ଆମେ ପ୍ରଥମ ଥର ଏ ଲିମ୍ବ ପତ୍ରରେ ସନ୍ତୁଳା କରିବାକୁ ଯାଉଛୁ। ନା, ପଣା ସଂକ୍ରାନ୍ତିରେ ଆଜି ଆମେ ପ୍ରଥମ ଥର ନିମ୍ବ ପତ୍ରରେ ସନ୍ତୁଳା କରିବୁ। ଏହାର କେମିତି କ'ଣ ପ୍ରଭାବ ପଡ଼ୁଛି ଆମେ ଅନୁଭବ କରିନୁ। ତଥାପି ମୁନି ଋଷିମାନଙ୍କର ତାଙ୍କର ଶାସ୍ତ୍ର ଯେଉଁ ଲେଖା କେବେ ଅନ୍ୟଥା ନ ହୋଇପାରେ। ସେଥିପାଇଁ ଆମେ ପ୍ରଥମ ଥର ନିମ୍ବ ପତ୍ରରେ ରୋଷେଇ କରାଯାଉଛୁ। ଚାଲନ୍ତୁ, ଆମେ ରୋଷେଇ ଷ୍ଟାର୍ଟ କରିବା। ଆମେ ଲିମ୍ବ ଗଛରୁ ସେ କଅଁଳ ପତ୍ରକୁ ଏବେ ଆଣିଛୁ ଭାରି। ତାକୁ ଆମେ ପାଣିରେ, ଭଲ ପାଣିରେ ତାକୁ ପରିଷ୍କାର ଭାବରେ ଧୋଇ ଦେଉଛୁ। ଦେଖନ୍ତୁ, ଆମେ ପରିଷ୍କାର ଭାବରେ ନିମ୍ବ ପତ୍ରକୁ ଧୋଇଦେଲୁ। ତାକୁ ଏବେ ଆମେ କୁଲାରେ ତାକୁ ଛାଣିଦେବା। ଇଏ ହେଉଛି ସେ ନିମ୍ବ ପତ୍ର, ସେ କଅଁଳିଆ ପତ୍ର। ଆଜି ଆମ ଏଇ ଲିମ୍ବ ପତ୍ରର ଯେଉଁ କଅଁଳ ପତ୍ରରେ ଆଜି ଆମର ଗୋଟେ ସନ୍ତୁଳା ହେବ। କାହିଁକିନା ମସୁର ଜାଇ ସଙ୍ଗେ ଆମର ଏଇ ସନ୍ତୁଳାଟି ଆଜି ହେଉଛି। ଆମେ ନିମ୍ବପତ୍ର କେବେ ସନ୍ତୁଳା କରିନୁ, କିନ୍ତୁ ଆଜି ଆମର ପଣା ସଂକ୍ରାନ୍ତିରେ ମସୁର ସାଙ୍ଗେ ଆମେ ସନ୍ତୁଳା କରିବାକୁ ଯାଉଛୁ। ଏ ସନ୍ତୁଳାଟି ଖାଇଲେ ବିଷଧର ସର୍ପ କାମୁଡ଼ିଲେ ବିଷ ପାଣି ହେଇଯିବ ବୋଲି ଯେଉଁ ବିଶ୍ୱାସ ଆଜି ରହିଛି, ସେ ବିଶ୍ୱାସକୁ ଆମେ ସହିତ ଆଜି ଆମେ ନିମ୍ବ ପତ୍ରରେ ରୋଷେଇ କରିବାକୁ ଯାଉଛୁ। ଇଏ ଆମର ମସୁର ଜାଇ, ୟାକୁ ଆମେ ପାଣିରେ ଭଲ କରି ଧୋଇ ଦେଇଛୁ। ଏବେ ଆମେ ଗାଙ୍ଗୁଲାରେ ପକାଇବାକୁ ଯାଉଛୁ। ଆପଣମାନେ ନିଶ୍ଚୟ ଭାବୁଥିବେ, ଅଳ୍ପ ଜିନିଷକୁ ଏଡ଼େ ବଡ଼ ଗାଙ୍ଗୁଲା କାହିଁକି ଦିଆଯାଇଛି? କାହିଁକିନା ଆମର ଆଜି ସଂକ୍ରାନ୍ତି ଥିଲା, ବାପା ଆଉ ମୁଁ ଅରୁଆ ଖାଇଥିଲୁ। ସେଥିପାଇଁ ଆମର ଗାଙ୍ଗୁଲାରେ ରୋଷେଇ ହେଇଥିଲା। ମୋର ସାନ ଭଉଣୀ ଭାରି ଅଳସୁଆ, ସେଥିପାଇଁ ସେ ସେଇ କଳା ଜିନିଷରେ ଆଉ ଥରେ ରୋଷେଇ କରିବାକୁ ଚାହିଁଲା। କାହିଁକିନା ପୁଣି ଅନ୍ୟ ଜାଗାରେ ରୋଷେଇ କଲେ ତାକୁ ମାଜିବାକୁ ବହୁତ କଷ୍ଟ ହେଇଥାନ୍ତା। ସେଥିପାଇଁ ସେ ସହଜରେ ସେଇ କଳା ଗାଙ୍ଗୁଲାରେ ସବୁ ଡାଲମା, ଭାତ ଯାହା ହେଲା ସବୁ ଏ ଗାଙ୍ଗୁଲାରେ ଆଜି ସବୁ କରିଦେଇଛି। ମୋ କଥା ଅନୁସାରେ ସେ ଲିମ୍ବ ପତ୍ର ଯେଉଁ ସନ୍ତୁଳା, ସିଏ ବି ଆଜି ସେ ଗାଙ୍ଗୁଲାରେ କରୁଛି। ଆପଣମାନେ ଦେଖନ୍ତୁ, ମାନେ ଗାଙ୍ଗୁଲା ଯେଉଁ ବଡ଼ ଯେତିକି ଅଛି, କିନ୍ତୁ ଆମ ତରକାରୀ ସେ ତା'ର ତଳକୁ ବି ପାଉନାହିଁ। ସେ ଯାହା ବି ହଉ, ଆଜି ଆମେ ଏଇଥିରେ ରୋଷେଇ କରିବା। ଆମେ ସେଥିରେ ଅଳ୍ପ ଲୁଣ ବି ଦେଇଦେବା। ଅଳ୍ପ ହଳଦୀ ପାଉଡ଼ର ପକାଇ ଦେଉଛୁ। ଆମର ସେଥିରେ ମସୁର ଜାଇ, ଲୁଣ, ହଳଦୀ ସମ୍ପୂର୍ଣ୍ଣ ମିଶିଗଲା। ସାମାନ୍ୟ ଆମେ ପିଠା କରିକି ମାରିନେବା। ଆମେ ଲିମ୍ବ ଗଛରୁ ସେ କଅଁଳ ଅଗିପତ୍ର ଆମେ ଆଣିଛୁ ଭାରି। ତାର ଯେଉଁ କଅଁଳ ପତ୍ରକୁ ଆମେ ସଜନା ଶାଗରୁ ଡାଙ୍ଗ ବାଛିଲା ବେଳେ ଆମେ ତାକୁ ଧୋଇକି ପତ୍ର ଅଲଗା କରି ନେଉଛୁ। ଦେଖନ୍ତୁ, ଆମେ ଏ ଡାଙ୍ଗକୁ ସମ୍ପୂର୍ଣ୍ଣ ବାଛି ନେଉଛୁ। ଆମର ଖାଲି କଅଁଳ ଲିମ୍ବ ପତ୍ରକୁ ଆମେ ତାକୁ ଆମ ସନ୍ତୁଳା ରୂପେ ତାକୁ ବ୍ୟବହାର କରିବା। ଆମର ଯେତିକି ଲିମ୍ବ ପତ୍ର ଆସିଛି, ସବୁ ଆମେ ସମାନ ଭାବରେ ସେମିତି ଧୋଇଦେବା। ଆମର ଯେତିକ ଲିମ୍ବ ପତ୍ର ଆସିଥିଲା, ଆମେ ସବୁକୁ ଧୋଇକି ତା'ର ଡାଙ୍ଗ ଅଲଗା ଏବେ କରିନେଲୁ। ଆମର ସବୁ କଅଁଳ ଛନ ଛନ ଲିମ୍ବ ପତ୍ର ଅଛି। ଇଏ ବହୁତ ସୁନ୍ଦର ଦେଖାଯାଉଛି। ଆମେ ଲିମ୍ବ ପତ୍ରରେ ଆଗରୁ ପେଜ ଆଉଟା କରିକି ଖାଇଥିଲୁ, ସିଏ ବି ବହୁତ ଭଲ ଲାଗିଥିଲା। ନିମ୍ବପତ୍ରର ସ୍ୱାଦ ଆମେ ଆଗରୁ ବି ଜାଣିଛୁ, କିନ୍ତୁ ଆମେ ଆଜି ଆମର ଲିମ୍ବପତ୍ରରେ ଇଏ ପ୍ରଥମ ଥର ସନ୍ତୁଳା ହେବାକୁ ଯାଉଛି। ସେ କେମିତି ଟେଷ୍ଟ ଲାଗିବ, ନିଶ୍ଚୟ ଆମର ରୋଷେଇ ସରିଗଲା ପରେ ଜଣାପଡ଼ିବ। ଆମର ଗାଙ୍ଗୁଲା ଧୀରେ ଧୀରେ ଗରମ ହୋଇ ଆସିଲାଣି। ଆମର ଚୁଲି ବି ଜୋରସରେ ଜଳୁଛି। ଆମର ପାଣି ବି ଫୁଟି ଆସିଲାଣି। ଏବେ ଲିମ୍ବ ପତ୍ରକୁ ପନିକି ଜରିଆରେ ଆମେ ତାକୁ ଛୋଟ ଛୋଟ କରି କାଟି ନେଉଛୁ। ଆମେ ଲିମ୍ବ ପତ୍ରକୁ ସମ୍ପୂର୍ଣ୍ଣ ଛୋଟ ଛୋଟ କରି କାଟିନେଲୁ। ଦେଖନ୍ତୁ, ଆମେ ତାକୁ ଟିକ ଟିକ କରି କାଟି ଦେଉଛୁ। ଇଏ ସମ୍ପୂର୍ଣ୍ଣ ଶାଗ ଭଳିଆ ଆଖିକୁ ଦେଖାଯାଉଛି। ଆମର ମସୁର ଜାଇ ଆମର ଯେଉଁ ହୋଇଥିଲା, ଆମେ ଏଥିରେ ଲିମ୍ବ ପତ୍ରକୁ ଯେଉଁ ଛୋଟ ଛୋଟ କାଟିଲୁ, ତା ଉପରେ ଆମେ ସମ୍ପୂର୍ଣ୍ଣ ଗାଙ୍ଗୁଲାରେ ପକାଇଦେବା। ଏବେ ହାଲକା କି ପିଠା କରିକି ମାରିନେବା ନା ଲିମ୍ବ ପତ୍ର ଆମର ଡାଲି ସହିତ ସମ୍ପୂର୍ଣ୍ଣ ମିଶିଯିବ। ଏବେ ଲିମ୍ବ ପତ୍ର ସହିତ ଡାଲି ଏବେ ଧୀରେ ଧୀରେ ଫୁଟିବା ଆରମ୍ଭ କରୁଛି। ଆମେ କିଛି ସମୟ ଅପେକ୍ଷା କରିବା। ପାଣି ଆମର ଅଧା ଅଧି ମରି ଆସିଲାଣି। ଯେତିକି ପାଣି ଯାଇଥିଲା, ସିଏ ଆମର ମରିକି ଅଳ୍ପ ହେଇ ଆସିଲାଣି। ଦେଖନ୍ତୁ, ଆମର ଲିମ୍ବ ପତ୍ର ସମ୍ପୂର୍ଣ୍ଣ ସିଝିକି ମଉଳି ଆସିଲାଣି। ଆମେ ଡାଲି ସିଝି ନାହିଁ, ଟିକେ ପରୀକ୍ଷା ନେବା।
ସିଝିଲାଣି ଦେଖାଗଲା।
ହଁ, ଡାଲି ବି ଆମର ସିଝି ଆସିଲାଣି। ଆଉ ଅଳ୍ପ ସମୟ ନେବ, ସେଥିପାଇଁ ଆଉ ଟିକେ କିଛି ସମୟ ଛାଡ଼ି ନେବା। ସନ୍ତୁଳା କରିବା ପାଇଁ ଲଙ୍କା, କଞ୍ଚା ଲଙ୍କା ଆଉ ରସୁଣକୁ ଆଣିଛୁ ଭାରି। ତାକୁ ଆମେ ଆମର ହାତ ହେମଦସ୍ତାରେ, ଛୋଟ ହେମଦସ୍ତା ଟିକେ ଅଳ୍ପ ଛେଚିଦେବା। ଆମର ମସୁର ଡାଲି ଆଉ ଲିମ୍ବ ପତ୍ର ସମ୍ପୂର୍ଣ୍ଣ ପାଣି ମରି ଆସିଲାଣି। ଆମର ବହଳ ହେଇଯିବ, କାହିଁକିନା ସମ୍ପୂର୍ଣ୍ଣ ପାଣି ମରି ଆସିଲାଣି। ଚୁଲି ବି ଆମର ଆମେ ଜାଳ ଏବେ କମେଇ ନେଇଛୁ, ସେଥିପାଇଁ ଆମର ଏଥର ତାକୁ ଫୁଟେଇବାକୁ ଯାଉଛୁ, କାହିଁକିନା ଆମର ଡାଲି ଆଉ ଲିମ୍ବ ପତ୍ର ସମ୍ପୂର୍ଣ୍ଣ ସିଝି ଆସିଲାଣି। ଆମେ ଭଲ ଭାବରେ ତାକୁ ହେମଦସ୍ତାରେ ଆମେ ଗାଙ୍ଗୁଲାରୁ ନିମ୍ବପତ୍ର ଆଉ ମସୁର ଡାଲି ସମ୍ପୂର୍ଣ୍ଣ କାଢ଼ି ନେଲୁ। ତାକୁ ଭଲ ଭାବରେ କାଢ଼ି ନେଇଛୁ। ଆମେ ତାକୁ ଟିକେ ଡଙ୍କି ମାରିକି ଟିକେ ଫିଟେଇ ନେବା, କାହିଁକିନା ନିମ୍ବପତ୍ର ଆଉ ମସୁର ଡାଲି ସମ୍ପୂର୍ଣ୍ଣ ଫିଟିଯିବ। ଆମେ କଞ୍ଚା ଲଙ୍କା ଆଉ ରସୁଣକୁ ତାକୁ ଭଲ ଭାବରେ ଛେଚି ଦେଇଛୁ, କାହିଁକିନା ଆମର କଞ୍ଚା ଲଙ୍କା ରସୁଣ ପଡ଼ିକି ଏ ଫୁଟେଇବାକୁ ଯାଉଛୁ। ଆମେ ଚୁଲିକୁ ଏବେ ହାଲକା ଭାବରେ ଜାଳ ଦେଇଦେବା, କାହିଁକିନା ଆମର ଗାଙ୍ଗୁଲା ଧୀରେ ଧୀରେ ତାତିଯିବ ଏଥର। ଆମେ ତା ଉପରେ ଅଳ୍ପ ସୋରିଷ ତେଲକୁ ଢାଳି ନେବା। ଆମେ ସୋରିଷ ବି ଆଣିଛୁ ଭାରି ନା, ସୋରିଷ ଆମର ଏଥିରେ ଫୁଟଣରେ ସୋରିଷ ମିଶାଇବା। ଦେଖନ୍ତୁ, ତେଲ ଆମର ଧୀରେ ଧୀରେ ଗରମ ହୋଇ ଆସିଲାଣି। ତେଲ ଏଥର ଆମର ଘରେ ଗରମ ହେଇଗଲା। ସେଥିରେ ଆମେ ଅଳ୍ପ ସୋରିଷକୁ ପକାଇ ନେବା। ସୋରିଷ ବି ଆମର ଧୀରେ ଧୀରେ ଫୁଟି ଆସୁଛି ଏଥର।
ଆମେ ଆଗରୁ ଛେଚିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ, ରସୁଣ କଞ୍ଚା ଲଙ୍କାକୁ ଏବେ ଆଙ୍ଗୁଲା ଭିତରେ ପକାଇ ନେବା। ମାନେ ରସୁଣ କଞ୍ଚା ଲଙ୍କାର ଭଲ ଗୋଟେ ବାସ୍ନା ଆସିଲାଣି ଭାରି। ଏବେ ତାକୁ ପିଠା କରିବାରେ ଅଳ୍ପ ପିଠା କରିକି ମାରି ନେବା, କାହିଁକିନା ଆମର ରସୁଣ କଞ୍ଚା ଲଙ୍କା ଟିକେ ଧୀରେ ଧୀରେ ଭାଜି ହେଇଯିବ। ଇଏ ହେଉଛି ଆମ ଦେଶୀ ରସୁଣ। ଦେଶୀ ରସୁଣର ଗୋଟେ ଭଲ ଛୁଙ୍କ ଆସିଗଲା। ଆମର ରସୁଣ ସମ୍ପୂର୍ଣ୍ଣ କଞ୍ଚା ଲଙ୍କା ଭାଜି ହେଇଗଲା। ଦେଖନ୍ତୁ, ଲାଲ ପଡ଼ିକି ସେ ଭାଜି ଆସିଲାଣି। ଏବେ ଆମେ ମସୁର ଜାଇ ଲିମ୍ବ ପତ୍ରକୁ ସମ୍ପୂର୍ଣ୍ଣ ଚୁଲିରେ ଆମେ ଗାଙ୍ଗୁଲାରେ ଦେଇ ନେବା। ତାପରେ ଆମେ ଅଳ୍ପ ପିଠା କରିବାରେ ସମ୍ପୂର୍ଣ୍ଣ ଘାଣ୍ଟି ଦେବା, କାହିଁକିନା ଇଏ ଆମର ସନ୍ତୁଳା ଇଏ ସମ୍ପୂର୍ଣ୍ଣ ହେଇ ଆସିଲା। ତାକୁ ଆମେ ଡଙ୍କି ମାରିକି ସମ୍ପୂର୍ଣ୍ଣ ଘାଣ୍ଟି ଦେବା। ଆମର ମସୁର ଜାଇର ଗୋଟେ ଭଲ ନୂଆ ବାସ୍ନା ଆସିଯାଉଛି। ଆମେ ଚୁଲିକି ଟିକେ ହାଲକା କି ଜାଳି ନେବା। ଟିକେ ଦେଖିକି ଦେଖନ୍ତୁ, ଆମର ମସୁର ଜାଇ ଲିମ୍ବପତ୍ରର ଯେଉଁ ସନ୍ତୁଳାଟି ହେଲା, ଏ ସୁନ୍ଦର ଦେଖାଯାଉଛି। ଏ କେମିତି ଟେଷ୍ଟ ଲାଗିବ, ଆମେ ନିଶ୍ଚୟ ଖାଇଲା ପରେ ଜାଣିବା। ଯାହା ବି ହଉ, ଆଜି ଆମର ପଣା ସଂକ୍ରାନ୍ତିରେ ଆମର ଲିମ୍ବପତ୍ର ଆଉ ମସୁର ଜାଇର ସନ୍ତୁଳାଟି ଏବେ ହେଇଗଲା। ଧୀରେ ଧୀରେ ଦେଖନ୍ତୁ, ଲିମ୍ବପତ୍ର ଆଉ ସନ୍ତୁଳା ଧୀରେ ଧୀରେ ସମ୍ପୂର୍ଣ୍ଣ ଫୁଟି ଆସିଲା। ଏବେ ତାକୁ ଆମେ ଅଳ୍ପ ଡଙ୍କି ମାରିଦେବା, କାହିଁକିନା ବି ତରକାରୀ ଆମର ସମ୍ପୂର୍ଣ୍ଣ ହେଇ ଆସିଲାଣି। କାହିଁକିନା ସନ୍ତୁଳା ତ ବେଶୀ ସମୟ ଲାଗିବ ନାହିଁ, ଆମର ଫୁଟଣ ସରିଗଲେ ଆମ ସନ୍ତୁଳା ସମ୍ପୂର୍ଣ୍ଣ ହେଇଯିବ। ଏବେ ଆମେ ଗାଙ୍ଗୁଲାରୁ ଧୀରେ ଧୀରେ ମସୁର ଜାଇ ଆଉ ଲିମ୍ବପତ୍ର ସନ୍ତୁଳାକୁ କାଢ଼ି ଆଣୁଛୁ, ନା ତରକାରୀ ଆମର ସମ୍ପୂର୍ଣ୍ଣ ହେଇଗଲା। ଏବେ ଆମେ ସମ୍ପୂର୍ଣ୍ଣ ରୂପେ ସନ୍ତୁଳାକୁ ଚୁଲିରୁ କାଢ଼ି ନେବା। ଆମର ସନ୍ତୁଳା ସମ୍ପୂର୍ଣ୍ଣ ସରିଗଲା। ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ସନ୍ତୁଳା ସରିଗଲା। ଇଏ ବହୁତ ସୁନ୍ଦର ଦେଖାଯାଉଛି। ଏଠି ଲିମ୍ବ ପତ୍ର ବି ଆମର ପଡ଼ିଛି ବି ଜଣାପଡ଼ୁନାହିଁ। ଆମର କେମିତି ଟେଷ୍ଟ ଲାଗୁଛି, ନିଶ୍ଚୟ ଆମେ ଖାଇଲା ବେଳେ ଜାଣିବା। କଢ଼ ଆଉ ମସୁର ଡାଲି ସନ୍ତୁଳା ସମ୍ପୂର୍ଣ୍ଣ ହେଇଯାଇଛି। ଆମେ ଭାତ ସମ୍ପୂର୍ଣ୍ଣ ବାଢ଼ି ଆଣିଛୁ ଭାରି, କାହିଁକିନା ଆଜି ସଂକ୍ରାନ୍ତି। ସଂକ୍ରାନ୍ତିରେ ମୁଁ ଅରୁଆ ଖାଉଛି, କିନ୍ତୁ ଆଜି ପ୍ରଥମ ଥର ଆମେ ସଂକ୍ରାନ୍ତିରେ ଆମର ମସୁର ଡାଲି ଆଉ ନିମ୍ବପତ୍ର ସନ୍ତୁଳା ଖିଆ ହେଉଛି। କେମିତି ଲାଗିବ ନିଶ୍ଚୟ ଟେଷ୍ଟ କରି ଜାଣିପାରିବା। ଦେଖନ୍ତୁ, ଏ ବହୁତ ବଢ଼ିଆ ଦେଖାଯାଉଛି, ଭଲ ସୁନ୍ଦର ବାସ୍ନା ହେଉଛି। ଆମେ ବାଢ଼ି ନେବା। ଆମର ଘରେ ବି ବହୁତ ସାପ ପଶି ଯାଉଛନ୍ତି। ଆମେ ବହୁତ ଥର ସାପକୁ ଦେଖିଛୁ। ଆମର ଘର ଜଙ୍ଗଲ ଘର, ସେଥିପାଇଁ ଆମ ଏ ଭିତରେ ବି 2-4 ଦିନ ତଳେ ସାପ ପଶିଥିଲେ। ସେଥିପାଇଁ ଆମେ ନିମ୍ବପତ୍ର ସଂକ୍ରାନ୍ତିରେ ଖାଉଛୁ। ଖାଇକି ଆମେ ଟେଷ୍ଟ କରିବା କେମିତି ଲାଗୁଛି। ବହୁତ ଭଲ ଲାଗୁଛି। ନିମ୍ବ ପତ୍ର ମାନେ ତ ପିତା ନିହାତି ଲାଗିବ।
ପିତା ଲାଗୁଛି, ତଥାପି ବହୁତ ଭଲ ଲାଗୁଛି। ଯାହା ହଉ, ଆମର ସଂକ୍ରାନ୍ତିରେ ଆଜି ନିମ୍ବପତ୍ର ସନ୍ତୋଳା ଖିଆ ହେଲା। ଏହାର ପ୍ରଭାବ କେମିତି କ'ଣ କାମ କରୁଛି, ଆମର ବିଶ୍ୱାସ ସେମିତି ଦୃଢ଼ ହେଉ। ମୁନିଋଷିମାନଙ୍କର ସେ ସାଧନା, ତାଙ୍କର ସେ ଉପଦେଶ ତଥ୍ୟ ନିଶ୍ଚୟ ସଫଳ ହେଉ। ପଣା ସଂକ୍ରାନ୍ତିରେ ଆପଣମାନେ ଏମିତି ନିମ୍ବ ପତ୍ର ଆଉ ମସୁର ଜାଇ ସଙ୍ଗେ ସନ୍ତୁଳା କରି ଖାଆନ୍ତୁ, ନିଶ୍ଚୟ ଏହାର ପ୍ରଭାବ ଅନୁଭବ କରିପାରିବେ। ସବୁ ଭଗବାନଙ୍କର ଆଶୀର୍ବାଦ। ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓଟି ପଣା ସଂକ୍ରାନ୍ତିରେ ଯେଉଁ ମସୁର ନିମ୍ବପତ୍ର ସନ୍ତୁଳା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ, ମୋ ଚ୍ୟାନେଲକୁ ଲାଇକ୍ କରିବେ। ଆପଣମାନେ ମୋର ଚ୍ୟାନେଲକୁ ଯଦି ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ସେଥିରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି, ଜୟ ଜଗନ୍ନାଥ।